ପ୍ରତି ଭିଡ଼ିଓରେ ଦିଆଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଆପଣ ମଧ୍ୟ ମାସ ଶେଷରେ ଆକର୍ଷଣୀୟ ପୁରସ୍କାର ଜିତିପାରିବେ। ବିଜେତାଙ୍କର ନାମ, ଫଟୋ, ଠିକଣା ପ୍ରତି ମାସର ଶେଷରେ ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କ ସହିତ ସେୟାର କରାଯିବ। ଦେଖନ୍ତୁ, ଓଡ଼ିଶା ପାଇଁ ଆପଣମାନଙ୍କ ପାଇଁ ଜିଲ୍ଲା ସ୍ତରୀୟ ନିଯୁକ୍ତି ରହିଛି। ବହୁତ ସାରା ଭାକାନ୍ସି ରହିଛି। 250ଟି ପଦବୀ ରହିଛି, 250ଟି ଭାକାନ୍ସି ରହିଛି। ଅଧୀକ୍ଷକ ଅଫିସରେ ଆପଣଙ୍କର ନିଯୁକ୍ତି ରହୁଛି। ଅଧୀକ୍ଷକ ରହୁଛି ଆପଣଙ୍କର ନିଯୁକ୍ତିଟି। ୱାକ୍ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ରହିବ। ପୁରା ଡିଟେଲ୍ସ କହିବି, ବାସ୍ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, Office of the Superintendent, SCB Medical College and Hospital, Cuttack district ତରଫରୁ ରହୁଛି। କିନ୍ତୁ ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହି ପଦବୀକୁ ଆବେଦନ କରିପାରିବେ। ଦେଖନ୍ତୁ, ଭାକାନ୍ସି କଥା ଯଦି କହିବା, ଷ୍ଟାଫ୍ ନର୍ସ ପାଇଁ 185ଟି ଭାକାନ୍ସି ରହିଛି। ଫାର୍ମାସିଷ୍ଟ ପାଇଁ 12ଟି ଭାକାନ୍ସି ରହିଛି। ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ 44ଟି ଭାକାନ୍ସି ରହିଛି। ରେଡ଼ିଓଗ୍ରାଫର ପାଇଁ 9ଟି ଭାକାନ୍ସି ରହିଛି। ଏଠି ଆପଣଙ୍କର ଏଇଟା ରହୁଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜବ୍ଟି ରହୁଛି। ଏଠି ଆପଣ ସାଲାରୀ ଦେଖିପାରୁଥିବେ। ଷ୍ଟାଫ୍ ନର୍ସ ପାଇଁ ପ୍ରତିଦିନ ଆପଣଙ୍କୁ 1000 ଟଙ୍କା ଲେଖା ସାଲାରୀ ମିଳିବ। ଫାର୍ମାସିଷ୍ଟ ପାଇଁ ମଧ୍ୟ ଆପଣଙ୍କୁ ପର୍ ଡେ 1000 ଟଙ୍କା ମିଳିବ। ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ମଧ୍ୟ ଆପଣଙ୍କୁ 1000 ଟଙ୍କା ମିଳିବ। ରେଡ଼ିଓଗ୍ରାଫର ପାଇଁ ମଧ୍ୟ 1000 ଟଙ୍କା ମିଳିବ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି କେବେଠାରୁ? ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି କେବେ ନା 20/5/2020 ସକାଳ 10:30ରୁ ଅପରାହ୍ନ 4ଟା PM ଭିତରେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ପୁରା ୟାର ଅଫିସିଆଲ ନୋଟିଫିକେସନର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି, www.scbmch.nic.in। ଆପଣମାନେ ଏହି ସାଇଟ୍ ଭିଜିଟ୍ କଲେ ମଧ୍ୟ ଏହାର ପୁରା ଡିଟେଲ୍ସ ଜାଣିପାରିବେ। ଏବେ ଦେଖିବା କ'ଣ ରହିଛି ୟାର ଏଜୁକେସନାଲ କ୍ୱାଲିଫିକେସନ୍, ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି କହିବା ଷ୍ଟାଫ୍ ନର୍ସ ପାଇଁ, ତାହେଲେ ଆପଣମାନେ ଡିପ୍ଲୋମା ନର୍ସିଂ କରିଥିବା ଦରକାର କିମ୍ବା ଯଦି ଆପଣମାନେ GNM କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତା ସହିତ +2 ସାଇନ୍ସ ଆପଣମାନେ ନିହାତି ପାସ୍ କରିଥିବା ଦରକାର। +2 ସାଇନ୍ସ ହଉ, ଆର୍ଟ୍ସ ହଉ, ଯେକୌଣସି ଷ୍ଟ୍ରିମ୍ରେ ଆପଣମାନେ +2 ପାସ୍ କରିଥିଲେ ଆବେଦନ କରିପାରିବେ। କିନ୍ତୁ ଆପଣମାନେ ଡିପ୍ଲୋମା ନର୍ସିଂ କରିଥିବା ଦରକାର, GNM କିମ୍ବା GNM course କରିଥିବା ଦରକାର। ତାପରେ ଏଲିଜିବିଲିଟି କ୍ରାଇଟେରିଆ କଥା ଯଦି କହିବା ଆପଣଙ୍କର ଫାର୍ମାସିଷ୍ଟ ପାଇଁ, ତାହେଲେ ଆପଣମାନେ ଡିପ୍ଲୋମା କିମ୍ବା ବ୍ୟାଚଲର ଇନ୍ ଫାର୍ମାସି କରିଥିବା ଦରକାର। ଗଭର୍ଣ୍ଣମେଣ୍ଟ କଲେଜ ଓଡ଼ିଶା ହଉ କିମ୍ବା କୌଣସି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ଆପଣମାନେ ଡିପ୍ଲୋମା କିମ୍ବା ବ୍ୟାଚଲର ଇନ୍ ଫାର୍ମାସି କରିଥିବା ଦରକାର। +2 ସାଇନ୍ସ ଆପଣମାନେ ନିହାତି ପାସ୍ କରିଥିବା ଦରକାର ଯଦି ଆପଣମାନେ ଫାର୍ମାସିଷ୍ଟ ପାଇଁ ଆବେଦନ କରୁଛନ୍ତି। ତାପରେ ନେକ୍ସଟ ପଦବୀ କଥା ଯଦି କହିବା, LT ପାଇଁ ଯଦି କହିବା, ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଯଦି କହିବା, ତାହେଲେ ଆପଣମାନେ ଡିପ୍ଲୋମା କରିଥିବା ଦରକାର। କେଉଁଥିରେ? ମେଡ଼ିକାଲ ଲ୍ୟାବ୍ ଟେକ୍ନୋଲୋଜିରେ ଆପଣମାନେ ଡିପ୍ଲୋମା କରିଥିବା ଦରକାର। କୌଣସି ଗଭର୍ଣ୍ଣମେଣ୍ଟ କଲେଜ ହେଉ କିମ୍ବା କୌଣସି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ଆପଣମାନେ ଡିପ୍ଲୋମା ଇନ୍ ମେଡ଼ିକାଲ ଟେକ୍ନୋଲୋଜିରେ ଯଦି ଡିପ୍ଲୋମା କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। +2 ସାଇନ୍ସ ନିହାତି ଭାବରେ ପାସ୍ କରିଥିବା ଦରକାର। ଭୋଟର କାର୍ଡ଼, ID card ନିହାତି ତ ଆପଣମାନଙ୍କର ଥିବ। ନେକ୍ସଟ ପଦବୀ ଯଦି କହିବା, ରେଡ଼ିଓଗ୍ରାଫର ପାଇଁ ଯଦି କହିବା, ତାହେଲେ ଆପଣମାନେ ଡିପ୍ଲୋମା କରିଥିବା ଦରକାର। କେଉଁଥିରେ? ରେଡ଼ିଓ ଡାଇଗ୍ନୋସିସ୍ରେ ଟେକ୍ନୋଲୋଜିରେ ଆପଣମାନେ ଡିପ୍ଲୋମା କରିଥିବା ଦରକାର। କୌଣସି ଗଭର୍ଣ୍ଣମେଣ୍ଟ ହେଉ କିମ୍ବା କୌଣସି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ହେଉ, ଆପଣମାନେ ଡିପ୍ଲୋମା କରିଥିବା ଦରକାର। ତା ସହିତ ଆପଣମାନେ +2 ସାଇନ୍ସ ନିହାତି ଭାବରେ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଯାହା ବି ଆପଣଙ୍କର ରହୁଛି, ଭୋଟର କାର୍ଡ଼, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଏସବୁ ତ ଆପଣଙ୍କର ରହିଛି, ଏସବୁ ଆପଣଙ୍କର ଥିବ। ତ ଏଇଟା ରହୁଛି ଆପଣମାନଙ୍କ ପାଇଁ ପୁରା ଡିଟେଲ୍ସ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ମଧ୍ୟ ଦେଇଦେବି। ୟାର ଅଫିସିଆଲ ନୋଟିଫିକେସନ୍ ଆପଣମାନେ ଡାଉନଲୋଡ଼ କରି ପୁରା ଡିଟେଲ୍ସ ଜାଣିପାରିବେ। ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଏଠି ଆପଣଙ୍କର ଫୋନ୍ ନମ୍ବର ରହିଛି କିମ୍ବା ଏଠି ଆପଣ ଇମେଲ୍ ମାଧ୍ୟମରେ ବି ଆପଣଙ୍କର ଡାଉଟ୍ କ୍ଲିୟର କରିବେ। ଏଠି ଫୋନ୍ ନମ୍ବର ରହିଛି 06712414080। ଆପଣଙ୍କର ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ରହିଛି 16/5/2020। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି କେବେଠାରୁ? 20/5/2020 ସକାଳ 10:30ରୁ ଅପରାହ୍ନ 4ଟା PM ଭିତରେ ଆପଣମାନେ ଆବେଦନ କରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ପଦବୀ ପାଇଁ, ଯଦି ଆପଣଙ୍କର ଏସବୁ କ୍ୱାଲିଫିକେସନ୍ ଅଛି, ତ ନିହାତି ଭାବରେ ଆପଣମାନେ ଆବେଦନ କରିବେ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ରହୁଛୁ, ନମସ୍କାର।